ନୀଳ ମାଧବ ଷ୍ଟାଣ୍ଡ ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ ରାତ୍ର 10 ଘଟିକା ସମୟ ଆପଣମାନଙ୍କୁ ଯୋଗଦେବ। ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ।
ଆମ ଗାଁରେ କେତେ ସୁନ୍ଦର ଭାବରେ ଡଙ୍ଗା ଓ କାର୍ତ୍ତିକ ପୂର୍ଣ୍ଣମୀ ପାଳନ ହେଉଛି। ତ ଗତ 20 ବର୍ଷ ହେଲା ଆମର କାର୍ତ୍ତିକ ପୂର୍ଣ୍ଣମୀ ପାଳନ ହେଇ ଆସୁଛି। ଆମ ଗାଁରେ ବହୁତ ପିଲା ରାତି ଅନିଦ୍ରା ହେଇକି ଡଙ୍ଗା କାମରେ ସବୁ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ଗୋଟେ ଫୁଟ ଗୋଟେ ଫୁଟ ଡଙ୍ଗା ଆମର ବଢ଼ି ଚାଲିଛି। ଏଥର ନୀଳ ମାଧବ, ଶ୍ରୀ ଜଗନ୍ନାଥ, ପାର୍ଶ୍ୱସ୍ଥ ଭଗବାନ ସମସ୍ତେ ତାଙ୍କର ବି ସ୍ଥାପନ କରାଯାଇଛି। ଏଠି ଆମର ଯେଉଁ ପାଳନ ହୁଏ ଏଗୁଡ଼ାକ ସବୁ ବହୁତ ଖୁସିରେ, ବହୁତ ଲୋକ ବି ଆସନ୍ତି ସବୁଆଡ଼ୁ ଦେଖିବା ପାଇଁ। ଆମର ପୁରା ଗାଁ ପୁରା ଫୁଲ୍ ହେଇଯାଏ। ଆମ ଏଠି ମନ୍ଦିର ପାଖରେ ପାର୍ଶ୍ୱସ୍ଥ ଲୋକ ବହୁତ ଦୂରରୁ ବି ଆସନ୍ତି ଦେଖିବା ପାଇଁ। ସେଲ୍ଫି ପ୍ଲେସ୍ ହେଉଛି ଆମର, ଯାତ୍ରା ବି ଏଠି ପଡ଼ିଛି ଆମର ହେବା ପାଇଁ। ଆଉ ବହୁତ କିଛି ଆମର ଏଠି ଆୟୋଜନ ହେଉଛି। ବହୁତ ଖୁସିର ପର୍ବ, ସାଙ୍ଗସାଥିମାନେ ଆସୁଛୁ, ବୁଲୁଛୁ, ସେଲ୍ଫି ପଏଣ୍ଟ ବି ହେଇଛି, ସେଲ୍ଫି ନେଉଛୁ। ବହୁତ କିଛି ଆମର ଏଠି ଖୁସିର ଆୟୋଜନ ହେଉଛି।
ଏହା ଆଜକୁ 20 ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି ଏବଂ ଲୁପ୍ତ ହୋଇଯାଉଥିବା ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେଉଁ ଡଙ୍ଗା ହେଇଛି, ଡଙ୍ଗା କେତେ ଫୁଟର ଡଙ୍ଗା ରହିଛି ଆଉ କ'ଣ ରହିଛି ତା ଭିତରେ, ଯେଉଁ ଠାକୁରଙ୍କ କ'ଣ କ'ଣ ତାରତମ୍ୟ ରହିଛି?
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୃହତ ଡଙ୍ଗା ନିର୍ମାଣ କରାଯାଇଛି, ଯାହାର ଲମ୍ବ ହେଉଛି 151 ଫୁଟ ଏବଂ ଏଥିରେ ବିଷୟବସ୍ତୁ ଭାବେ ନୀଳମାଧବଙ୍କର ବିଷୟବସ୍ତୁକୁ ନିଆଯାଇଛି, ଯେଉଁଥିରେ ବିଦ୍ୟାପତି ଲଳିତାଙ୍କର ଯେଉଁ ଷ୍ଟୋରି ଥିଲା, ଯେଉଁ ବିଷୟ ଥିଲା, ତାକୁ ଗ୍ରହଣ କରାଯାଇଛି।
ଏ ପ୍ରତିଛବି ରଖିବାର କାରଣ କ'ଣ ରହିଛି?
ଏହା ପ୍ରତିଛବି ରଖିବାର କାରଣ ହେଉଛି ପ୍ରତ୍ୟେକ ଯେଉଁ ଯୁବକ ଭାଇମାନେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅଗ୍ରସର ହେଉଛନ୍ତି, ନିଜର ଲୁପ୍ତ ପରମ୍ପରାକୁ ଯେଉଁ ଭୁଲି ଯାଉଛନ୍ତି, ସେ ପରମ୍ପରାକୁ କେମିତି ସବୁବେଳେ ବଜାୟ ରହିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଭକ୍ତ ଆସିଲେ ଦେଖିବା ପାଇଁ ସବୁ ଏଥିରେ?
ଶତାଧିକ ଭକ୍ତ ଏଥିରେ ରୁଣ୍ଡୀଭୂତ ହୋଇଥିଲେ ଏବଂ ମା ମାଉସୀଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏଥିରେ ସହଯୋଗ କରିଥିଲେ ଏବଂ ବୋଇତକୁ ପୁଷ୍କରିଣୀକୁ ନେବାରେ ସାହାଯ୍ୟ କରିଥିଲେ।
ଡଙ୍ଗା ତ ଆମେ ପ୍ରତିବର୍ଷ ଆମର ଏଇଠି ବସୁ ଆମେ ଆସିକି ଛୋଟବେଳଠୁ ହିଁ। ତ ଏଇଠି ଆମ ଡଙ୍ଗା ସବୁଠୁ ଭଲ ଭାବେ ଏଇଠି ପାଳନ ହୁଏ ଆମର ବାଲେଶ୍ୱର ଭିତରେ। ତ ଆମେ ଡଙ୍ଗା ପୂର୍ଣ୍ଣିମା ବହୁତ ଭଲ ଭାବେ ପାଳନ କରୁ। ଆମେ ଭୋରୁ ଉଠି ଡଙ୍ଗାରେ ଆମେ ବସଉ ଓ ଆମେ ଦୀପ ଜାଳୁ ଆଉ ମନ୍ଦିର ବୁଲିବାକୁ ଯାଉ। ଆଉ ଗୋଟେ ଡଙ୍ଗା ଦେଖିବାକୁ ଆସୁ ଆମେ ପ୍ରତିବର୍ଷ। ତ ବହୁତ ଭଲ ଭାବେ ଏଠି ପାଳନ ହୁଏ ଆମର।
ଏ ଯେଉଁ ଆଜି କେତେ ଫୁଟର ଡଙ୍ଗା ହେଇଛି, କ'ଣ ରହିଛି ଡଙ୍ଗା ଭିତରେ, କ'ଣ ତାରତମ୍ୟ ରହିଛି?
ଆମର 151 ଫୁଟ ଡଙ୍ଗା ହୋଇଛି। ଏଇଟା 20 ବର୍ଷ ଧରି ହେଇ ଆସୁଛି ଆଜିକି। ବହୁତ ଭଲ ଭାବେ ପାଳନ ହୁଏ ଏଇଠି ଆମର। ବ୍ୟାଣ୍ଡ ଫ୍ୟାଣ୍ଡ ବାଜିକି ପୁରା ପୁରା ଦର୍ଶନ କରି ପୁରା ଭଲ ଭାବେ ପାଳନ କରୁ ଏଠି ଆମେ।
ଯେଉଁ ଆଜି ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି, କ'ଣ?
ସେଲ୍ଫି ପଏଣ୍ଟ ତ ଆଜିକାଲି ସବୁଆଡ଼େ ହେଉଛି ସେମିତି କିଛି। ତ ଆମର ଏଠି ବିଶେଷ ଭାବେ ବିଶେଷ କରି ଯାତ୍ରା ହୁଏ ଏଇଠି ଆମର ସନ୍ଧ୍ୟାବେଳେ। ଆଉ ଆମର ଏଠି ବହୁତ ଲୋକ ଡଙ୍ଗା ଦେଖିବାକୁ ଆସନ୍ତି ଆଉ ସେଲ୍ଫି ପଏଣ୍ଟ ବହୁତ ସେଲ୍ଫି ବି ଆମେ ନେଉ ଆଉ ବହୁତ ମଜା ବି କରୁ।